ଜୋରନ୍ଦା ମହିମା ପୀଠ ପାଇଁ ଐତିହାସିକ ଦିନ। ଆଜି ଜୋରନ୍ଦା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୂପାନ୍ତରଣ ପାଇଁ କରିବେ ଶିଳାନ୍ୟାସ। ପୀଠର ନବକଳେବର ପାଇଁ ଅନୁମୋଦିତ ହୋଇଛି 112 କୋଟି ଟଙ୍କା। ଉପାସନା ପୀଠ, ବତୀ ମଣ୍ଡପ, ଶୂନ୍ୟ ମଣ୍ଡପ, ଚତୁଃପାର୍ଶ୍ୱର ହେବ ଉନ୍ନତିକରଣ। ଆଉ ଚଳିବନି ତାନାଶାହୀ, ଗଣତନ୍ତ୍ରର କଣ୍ଠରୋଧକୁ କରାଯିବନି ବରଦାସ୍ତ। ସଂସଦରୁ ନିଲମ୍ବନ ବିରୋଧରେ ଆଜି ଦେଶବ୍ୟାପୀ ଇଣ୍ଡିଆ ମେଣ୍ଟ କରିବ ପ୍ରତିବାଦ। ସଂସଦ ସୁରକ୍ଷା ତ୍ରୁଟି ନେଇ ବିବୃତ୍ତି ଦାବି ପରଠାରୁ 146 ସାଂସଦ ହୋଇଥିଲେ ସସ୍ପେଣ୍ଡ। ଗତକାଲି ସଂସଦ ଭବନରୁ ବିଜୟ ଚୌକ ଯାଏଁ କରିଥିଲେ ରାଲି। ରୂପାନ୍ତରିତ ହେବ କଟକ ବାରବାଟୀ ଷ୍ଟାଡିୟମ। 50 ବର୍ଷକୁ ଆଖି ଆଗରେ ରଖି ଷ୍ଟାଡିୟମର କରାଯିବ ନବକଳେବର। ଚତୁଃପାର୍ଶ୍ୱର ହେବ ବିକାଶ। 60,000କୁ ବଢ଼ିବ ଦର୍ଶକ ବସିବା କ୍ଷମତା। 3 ମାସ ମଧ୍ୟରେ ପ୍ରାଥମିକ ପ୍ଲାନ୍ ରିପୋର୍ଟ ଉପସ୍ଥାପନ କରିବ ଓସିଏ। ରାଜ୍ୟରେ ଜାରି ରହିଛି ଅସହ୍ୟ ଜାଡ଼। 10 ଡିଗ୍ରୀ ତଳେ ଅଧାରୁ ଅଧିକ ସହର। ଆଜି ପରଠୁ ଶୀତରୁ ସାମାନ୍ୟ ଆଶ୍ୱସ୍ତି ପାଇପାରନ୍ତି ରାଜ୍ୟବାସୀ। କମିପାରେ ଶୀତ ପ୍ରକୋପ। ଆସନ୍ତା 2 ଦିନ ପଡ଼ିବ ଘନ କୁହୁଡ଼ି। 18ଟି ଜିଲ୍ଲାକୁ ସତର୍କତା। ଆଜି ସବୁଠୁ ଛୋଟ ଦିନ। ପ୍ରତିବର୍ଷ ଡିସେମ୍ବର 21 କିମ୍ବା 22ରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁର ଆରମ୍ଭ। ସବୁଠାରୁ ଛୋଟ ଦିନରୁ ଉତ୍ତର ମେରୁରେ ଆରମ୍ଭ ହୁଏ ଶୀତ। ଭୁବନେଶ୍ୱର ପାଇଁ ଆଜି ସବୁଠାରୁ ଛୋଟ ଦିନ। ରାଜଧାନୀରେ ପ୍ରାୟ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ହେବ ଦିନ। ପୂରଣ ହେଲା ଟିଟଲାଗଡ଼ବାସୀଙ୍କ ଦାବି। ଆଉ ଚକମା ଦେଇଛୁ, ମାରିପାରିବେନି ଦୁର୍ବୃତ୍ତ। ସମ୍ବେଦନଶୀଳ ଜନଗହଳି ସ୍ପଟରେ ଲାଗିଲା AI technology close circuit camera. ଗଳି କଳିରେ ରହିବ ପୋଲିସର ତୀକ୍ଷ୍ଣ ନଜର। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ ସ୍ଥାନୀୟ ବାସିନ୍ଦା।